ଏ ତାରିଣୀ ସହିତ ରହି ରହି ମୁଁ ପୁରାପୁରି ବୋର୍ ହେଇଗଲାଣି, ଆଉ ତା ସହିତ ମୁଁ ଆଡ଼ଜଷ୍ଟ କରିପାରିବିନି। ସେଥିପାଇଁ ମୋ ପାଇଁ ଗୋଟେ ଝିଅ ଖୋଜ, ମୁଁ ବାହା ହେବି। ହଁ। ଜେଜେମା, ପ୍ଲିଜ୍ କଥା ବୁଝିବାକୁ ଚେଷ୍ଟା କର, ମୁଁ ତା ସହିତ ରହିପାରିବିନି। ତାପରେ
କ'ଣ ହେଲା? କ'ଣ କହିଲ ଆଉଥରେ କୁହ? ବାହା ହବ, ବୋର ହେଇଗଲଣି ତମେ ମୋଠୁ ନା?
ନାଇଁ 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 ନାଇଁ।
ଏତେ ସାହସ ତମର? ବାହା ହବ ଆଉଥରେ? ହଁ, ଆଉ ଗୋଟେ ସୁନ୍ଦରୀ ଝିଅ ଦରକାର ତମକୁ?
ନାଇଁ।
ନାଇଁ। ରସିକ ନାଗର ହେଇଗଲଣି ତମେ। ହଁ, ଦେଖିଦେବି ତମକୁ, ରୁହ। ତମର ତମ ଭଲ ପାଇବା, ତମର ଏସବୁ ଗଲା କୁଆଡେ?
ଆମେ ଠିକ କହିଛ ବୋମା, ଦିଅ ଦିଅ ପୁଅକୁ ପାନି ଦିଅ, ତାର ପୁରା ବାହାଘର ନିଶା ଛାଡ଼ିଯିବ।
ଖାଲି ହାତରେ ନୁହେଁ, ଆକୁ ପେଟେଣ୍ଟ ମେଡିସିନ ଦରକାର। ଝାଡୁ ଆଣିକି ଏମିତି ଦି ପାହାର ଦେ ଯେ ତାର ବାହାଘର ନିଶା ଉତୁରିଯିବ।
ଆରେ ତମମାନେ ମୋ ଘର ଲୋକ ନା ଶତ୍ରୁ ମୋର? ଆରେ ଝାଡୁରେ ବାଡ଼େଇବ ନା କ'ଣ? ତାରିଣୀ ଛାଡ଼ିଦିଅ, ଛିଡ଼ିଯିବ। ନା ଭୁଲ, ଆଉ କେବେ କହିବିନି ବାହା କଥା। ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ। ଓ
ପାନେ ନ ଦେଲ ଯେ ମୁଁ ଛାଡ଼ିବିନି। କଷ୍ଟ ହଉଛି ନା? କଷ୍ଟ ହଉଛି? କହିଲା ବେଳେ ମନେ ପଡୁନଥିଲା?
ଆଉ ହେବିନି, ପ୍ଲିଜ୍। ଆରେ ଛାଡ଼ ପ୍ଲିଜ୍। ଆରେ ଭାଇ, ରିକ୍ୱେଷ୍ଟ କରି ଛାଡ଼ିଦିଅ, ଛାଡ଼ିଦିଅ। ପ୍ଲିଜ୍, ଆରେ ଛାଡ଼ ପ୍ଲିଜ୍। ଆରେ ଭାଇ, ରିକ୍ୱେଷ୍ଟ କରି ଛାଡ଼ିଦିଅ, ଛାଡ଼ିଦିଅ। କାନଟା ଛିଡ଼େଇ ଦେଇଥାନ୍ତା ନା କ'ଣ? ଆରେ ମୁଁ କ'ଣ ମୋ ପାଇଁ ଝିଅ ଦେଖିବା ପାଇଁ କହୁଥିଲି ନା ମୁଁ ବାହାବି? ମୁଁ ଏ କ୍ରିସ୍ କଥା କହୁଥିଲି ନା, ଆଉ ସିଏ ବାହା ହବ। ମୁଁ ଟିକେ ମଜା କରୁଥିଲି, ତମେ ସମସ୍ତେ ଏତେ ସିରିୟସ୍ ହେଇଯାଉଛ। ହସ ଲାଗୁଛି ନା ତୋତେ? ମୋର ପଛେ କନ ଖଣ୍ଡେ ତ ହସ ଲାଗୁଛି। ଫାଇନାଲି ମେଣ୍ଟାଲ ବାହା ହେବା ପାଇଁ ରାଜି ହେଇଯାଇଛି, ଆଉ ଝିଅ ଖୋଜିବାର ଦାୟିତ୍ୱ ସେ ସମ୍ପୂର୍ଣ୍ଣ ଭାବରେ ମୋତେ ଦେଇ, ନା ନା ନା, ଆମକୁ, ଆମ ସମସ୍ତଙ୍କୁ ଦେଇଛି। ଫାଇନାଲି ଆମ ସମସ୍ତଙ୍କୁ ଝିଅ ଖୋଜିବାର ଦାୟିତ୍ୱ ଦେଇଛି। ସେମାନେ ସମସ୍ତେ ମିଶିକି ତା ପାଇଁ ଗୋଟେ ଭଲ ସୁନ୍ଦରୀ ଝିଅଟେ ଖୋଜିବା। ହଁ, ତ ମିଶନ କ୍ରିସ୍ ପାଇଁ ଝିଅ ଖୋଜା। ଓକେ।
ବାহ, ବହୁତ ବଢ଼ିଆ କଥା। ତାହେଲେ ଆମ ଘରକୁ ଖୁବ୍ ଶୀଘ୍ର ଗୋଟେ ବୋହୂ ଆସିବ, ପୁଣି ଥରେ ଶଙ୍ଖ ହୁଳହୁଳି ବାଜିବ।
ଯା ହଉ, ଏତେ ଦିନ ପରେ ଆମ କ୍ରିସ୍ ଗୋଟେ ଭଲ ନିଷ୍ପତ୍ତି ନେଲା। ଭେରି ଗୁଡ୍, ବାহ।
ଭଗବାନ କରନ୍ତୁ କ୍ରିସ୍ ଗୋଟେ ବହୁତ ବଢ଼ିଆ ଜୀବନସାଥୀ ପାଉ।
କି କଥା କହୁଛନ୍ତି ଅପା? କ୍ରିସ୍ କ'ଣ ଆମର ଖରାପ ପିଲା କି? ଦେଖିବ ଅପା, କ୍ରିସ୍ ଯେମିତିଆ ପିଲା ସେମିତି ଗୋଟେ ସୁନା ନାକି ଝିଅଟେ ଆମ କ୍ରିସ୍କୁ ମିଳିବ।
ଫାଇନାଲି ତାହେଲେ ମୋ କୋଠାଟା ଘର ହେଇଯିବ।
ମାନେ?
ମାନେ ଏଇଆ ଯେ ଘରେ ସ୍ତ୍ରୀ ଥିଲେ ପରା କୁଆଡ଼େ ଘରଟା ଘର ଭଳିଆ ଲାଗେ।
ନାଇଁ କ୍ରିସ୍, ବାହାଘର ପରେ ବୋହୂ ଆସିଲେ ଏଇଠି ପ୍ରଥମେ ଆମ ଘରେ ଆମ ସାଙ୍ଗରେ ରହିବ। ତାର ଗୃହ ପ୍ରବେଶ ପ୍ରଥମେ ଏଇ ଘରେ ହେବ, ଆଉ ତମେମାନେ ଏଇଠି ରହିବ।
ଏକଦମ ଠିକ କଥା ଜେଜେମା। ସେ ପ୍ରଥମେ ଏଇଠିକି ଆସିବ, ସେଠି କାହିଁ ରହିବ? ସେଠି ତାର କିଏ ଅଛି?
ତେଣୁ ସେ ଦୁଇ ଜଣ ଯାକ ବାହା ହେଇକିରି ପ୍ରଥମେ ଏଇଠିକି ଆସିବେ, ଆମ ସହିତ ରହିବେ ନା।
ତାହେଲେ ମୋ ଘର କ'ଣ ହବ?
ବିକିଦେବୁ। ଆରେ ମୁଁ ତତେ ଆଗରୁ କହିଛି ପରା, କାହିଁ ସେ ଘରଟାରେ ଏକୁଟିଆ ପଡ଼ିଛୁ, ବିକିଦେ, ଲାଭ ହବ ନା କ'ଣ ରୂପମ?
ହୁଁ, ଠିକ କଥା।
କାକା, କି କଥା କହୁଛନ୍ତି କହିଲେ ଆପଣ? ଏମିତି କିଏ କ'ଣ କା ଘର ବିକେ? ହଁ।
କ୍ରିଶ ଏମାନଙ୍କ ଉପରେ କି ଯାଦୁ କରିଛି କେଜାଣି, ଲାଗୁଛି ଏ ଘର ଲୋକ ପୁରା ପାଗଳ ହେଇସାରିଲେଣି। କ'ଣ ନା କ୍ରିଶ ଆଉ ତା ସ୍ତ୍ରୀ ଆସି ଏଠି ରହିବେ। କ୍ରିଶ ଆଉ ତା ସ୍ତ୍ରୀ ଆସି ଏଠି ରହିବା କ'ଣ ଦରକାର? ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କୁ ଏକୁଟିଆ ରହିବାକୁ ଦେଲେ ଭଲ। ସେମାନେ ଦୁଇ ଜଣ ଅଧିକା ସମୟ ଏକାଠି କଟେଇ ପାରିବେ। ତା ଛଡ଼ା ବାହାଘର ପରେ ଯଦି ସେମାନେ ଏଠି ଆସିକି ରହିବେ, ନୂଆ ବୋହୂଟା ଖୋଲାଖୋଲି କ'ଣ ସିଏ ତା ସହିତ ସୁଖ ଦୁଃଖ ହେଇପାରିବ? ସେମାନଙ୍କୁ ଟିକେ ପ୍ରାଇଭେସି ଦେଲେ ଭଲ ହୁଅନ୍ତା। ସେଥିପାଇଁ ମୋ କହିବା କଥା ହେଲା, ସେମାନେ ଦୁଇ ଜଣ ଯଦି ତାଙ୍କ ଘରେ ରହିବେ ତାହେଲେ ଭଲ ହେବ।
ହଁ, ତମେ ଠିକ କଥା କହିଛ କନିକା। ଯାହା ହଉ, ଏତେ ଦିନ ପରେ ତମେ ଗୋଟେ ଭଲ କଥା କହିଲ, ଶୁଣିକି ଖୁସି ଲାଗିଲା।
ସେସବୁ କଥା ଆମେ ପରେ ହେବା, କିନ୍ତୁ ପ୍ରଥମେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। କ୍ରିଶ ପାଇଁ ଗୋଟେ ସୁନ୍ଦରୀ, ରୂପବତୀ, ସୁଶୀଳା, ଗୁଣବତୀ, ଯାହା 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 ଅଛି ସେଇଭଳି ଗୋଟେ ଝିଅଟେ ଖୋଜିବାକୁ ପଡ଼ିବ ନା କ'ଣ ମେଣ୍ଟାଲ? ଠିକ୍ ତ? କି ହସ!
ମୁଁ ବୁଝିପାରୁନି ଏଇଟା ଘର ନା ଅନାଥାଶ୍ରମ। ଆରେ ଯିଏ ପାରୁଛି ସେଠି ରହିଯାଉଛି। ମତେ ତ ଲାଗୁଛି ସେମାନେ ଏଇଟାକୁ ମଠ ବୋଲି ଭାବି ସାରିଲେଣି। ପ୍ରଥମେ ତ କ୍ରିଶକୁ ଆଣିକି ରଖିଲେ, ଆଉ ଏବେ ତା ସ୍ତ୍ରୀକୁ ଆଣିକି ରଖିବେ। ପାଗଳ ହେଇସାରିଲେଣି ସମସ୍ତେ। ଶାନ୍ତିରେ ବି ଟିକେ ଘରେ ରହିବାକୁ ଦଉନାହାନ୍ତି। ଆରେ ଆଗରୁ ତ ସେ ତାରିଣୀ ମୁଣ୍ଡ ଉପରେ ଶନିଗ୍ରହ ହେଇ ବସିଛି, ଆଉ ଏବେ ଆଉ ଗୋଟେ ଆସିବ।
ଓଫୋ ଖୁଡ଼ି, ତାଙ୍କ ସ୍ତ୍ରୀ ଆସି ଏଇଠି ରହିଲେ ଆମର କ'ଣ ଅସୁବିଧା ଯେ?
କ'ଣ କହିଲୁ? କ'ଣ କହିଲୁ ତୁ? ଆମର କ'ଣ ଅସୁବିଧା? ତୁ ନିଜେ କହ, ଏ ଘରେ ଆଗରୁ ତୋର ଯେମିତି ରୁବାବ ଥିଲା ଆଉ ଖାତିର ଥିଲା, ସେ ତାରିଣୀ ଏ ଘରକୁ ଆସିବା ପରେ ତୋର ଖାତିର ଅଛି? ତୁ ନିଜେ ଭାବିକି ଦେଖ, ଗୋଟିଏ ତାରିଣୀରେ ଯଦି ତୋର ଏଇ ଅବସ୍ଥା, ଆରେ କ୍ରିଶକୁ କାଲି ଯିଏ ବାହା ହେଇକି ଆସିବ ସିଏ ତ ତାରିଣୀର ବୋଲକରା ହେଇଯିବ। ତାପରେ ତୋର କ'ଣ ଅବସ୍ଥା ହବ ଜାଣିପାରୁଛୁ ତ? ଏ ଘରେ ତୋର କାଣିଚାଏ ବି ଇଜ୍ଜତ ରହିବନି, ସମସ୍ତେ ତା ପଛରେ ଧାଇଁବେ। ଆଉ ସିଏ ଯେହେତୁ ତୋଠୁ ବୟସରେ ବଡ଼ ହବ, ତତେ ତା ବୋଲ ମାନିବାକୁ ପଡ଼ିବ। ସେମାନେ ତତେ ଚାକରାଣୀ କରି ରଖିବେ ତନୁଜା, ଚାକରାଣୀ। ଇଏ ତତେ କ'ଣ କହିବେ ତନୁଜା? ଇଏ ଆମକୁ ବୁଦ୍ଧି ବତଉଥିଲେ। ଆମେ ତାରିଣୀ ପ୍ରତି ପୀଡ଼ିତା ହେବାର ନାଟକ କଲେ, ହେଲେ ଫଳ କ'ଣ ହେଲା? ସବୁଥର ପରି ଏଥର ବି ପ୍ଲାନ୍ ଫେଲ୍। ଆମକୁ ନେଇ ତମେ ଯୋଉ ଏ ଖେଳ ଖେଳିଲ, ସେ ଖେଳ ତମେ କ'ଣ ପାଇଁ ଖେଳିଲନି? ଆମ କାନ୍ଧ ଉପରେ କ'ଣ ପାଇଁ ବନ୍ଧୁକ ରଖିଲ? ଏ ଖେଳ ଯଦି ତମେ ନିଜେ ଖେଳିଥାନ୍ତ, ଆଉ ସେଥିପାଇଁ ଯଦି ତମେ ଏ ଘରୁ ବାହାରି ଯାଇଥାନ୍ତ କି ଘର ଲୋକମାନେ ଯଦି ତମକୁ ବାହାର କରିଦେଇଥାନ୍ତେ, ତାହେଲେ ତମର କିଛି ବି ଅସୁବିଧା ହେଇନଥାନ୍ତା। ହେଲେ ତମ ବୁଦ୍ଧିରେ ପଡ଼ି ଆମ ଅବସ୍ଥା ଆଜି 12 ବାଜିବାକୁ ଯାଉଥିଲା।
ଆମେ ଆଉ ନିଜ କାନ୍ଧରେ ବନ୍ଧୁକ ରଖି ଏମିତି ରିସ୍କ ନେଇପାରିବୁନି।
ହଁ ଖୁଡ଼ି, ତମେ ଏକଦମ ଠିକ କହୁଛ। ଆମେ ଯଦି ଆଜି ଘର ଛାଡ଼ିକି ଚାଲି ଯାଇଥାନ୍ତେ, ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା?
ଖୁଡ଼ି, ଗୋଟେ ଥରରେ ପ୍ଲାନ୍ ସକ୍ସେସ୍ ହୁଏନି। ତମେ ଏମିତି ଅଧୈର୍ଯ୍ୟ କ'ଣ ପାଇଁ ହେଇଯାଉଛ? ତମେ କ'ଣ ପାଇଁ ଭାବୁଛ ଆମେ ହାରିଗଲେ ବୋଲି? ଆମେ ଏପର୍ଯ୍ୟନ୍ତ ହାରିନେ।
ଯାହା କୁହ, କ୍ରିସ୍କୁ କନଭିନ୍ସ କରି କରି ଶେଷରେ ସେ ରାଜି ହେଇଗଲା ବାହା ହବ ବୋଲି, ନାଇଁ?
ଫାଇନାଲି।
ଅଭି ତ ଆଏଗା ମଜା। ବାହା ହେଲା ପରେ ସ୍ୱାମୀମାନଙ୍କର ଅବସ୍ଥା କ'ଣ କ'ଣ ହୁଏ, ମାନେ ସ୍ୱାମୀମାନେ କି କି ପ୍ରକାର ଟର୍ଚର ହୁଅନ୍ତି, ସେଇଟା ତ ପୁଅ ବୁଝିବେ, ମଜା ନବୁ ରହରେ। ଖାଲି ସ୍ୱାମୀ ତୁ ହେଇଯା, ତାପରେ ଜାଣିବୁ।
କ'ଣ ହେଲା? ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ମତେ ବାହା ହେଇକି ତମେ ଟର୍ଚର ହଉଛ, ତମ ଅବସ୍ଥା ଖରାପ ହେଇଯାଇଛି? ହଁ।
ଆରେ ମାନେ ମୁଁ ସେ ନାଇଁ, ମାନେ ମୁଁ ତମକୁ କହିନି, ନାଇଁ, ତମକୁ କହିନି ମୁଁ। ସତ କଥା ହେଲା, ଇନ୍ ଜେନେରାଲ ଯାହା ସବୁ ଘଟଣା ଘଟେ, ମୁଁ ସେଇ କଥାଟା କହିଦେଲି।
ଆଚ୍ଛା।
ହଁ, ବିଶ୍ୱାସ କର, ଶୁଣ, ମାନେ ମୁଁ ତମକୁ କହିନି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ
ଭଲ
ଇଏ କ'ଣ କଲ? ମୁହଁଟା ମାଡ଼ ହେଇଥାନ୍ତା ତଳେ।
ଭଲ ହେଇଥାନ୍ତା।
ତମେ ସିରିୟସ୍ ହେଇଗଲ ନା? ଶୁଣ, ମୋ ଭଳିଆ ସ୍ୱାମୀ କ'ଣ କେବେ ତମକୁ ଏମିତି କହିପାରିବ? ଦେଖ, ବିଶ୍ୱାସ କର, ମୁଁ ନା ତମକୁ ବହୁତ ଭଲ ପାଏ, ସିରିୟସଲି। I love ମାଲୋ।
ପାଏ ସିରିୟସଲି?
ଏଇଟା କ'ଣ ଥିଲା?
ବୁଝିଲ ଡାକ୍ତର ବାବୁ, ଏତେ ଆଉ ପ୍ରେମ ଦେଖେଇ ହୁଅନି। ହଁ, ଏଇ ଟିକେ ସମୟ ଆଗରୁ ପା ତମେ କହୁଥିଲ ମୁଁ ତମର ଅବସ୍ଥା ଖରାପ କରିଦଉଛି। ହଁ, ଏବେ ଏତେ ପ୍ରେମ କାହିଁକି ଉଛୁଳୁଛି ତମର? ସ୍ତ୍ରୀ ପାଇଁ ଯଦି ଏତେ ମୁଣ୍ଡ ବିନ୍ଧା, ତାହେଲେ ଏତେ ପ୍ରେମ କରିବା ଦରକାର କ'ଣ ତମର?
ତମେ ଏମିତି କ'ଣ କହୁଛ କହିଲ? ମୁଁ ତମକୁ କେତେ ଭଲ ପାଏ ଜାଣିଛ? ବିଶ୍ୱାସ କର, ମୁଁ ତମକୁ ଏତେ ଭଲ ପାଏ, ଏତେ।
ଥାଉ, ସେତିକି ଥାଉ। ହଁ, କଣ୍ଟ୍ରୋଲ କର। ବୁଝିଲ ଡାକ୍ତର ବାବୁ, ଏଇଟା ପ୍ରେମ କରିବା ଟାଇମ୍ ନୁହଁ। ଆରେ କିଏ କେତେବେଳେ ଚାଲି ଆସିବ, କ'ଣ ହବ କହିଲ? କିଏ ଦେଖିଲେ କ'ଣ ଭାବିବ? ହଁ।
ଏଇ ଗୋଟେ କଥା ତ, ଏଠିକି କିଏ କେତେବେଳେ ପଳେଇ ଆସିବ, ଏଇଟା ତମକୁ ଡରୁଛ ତ? ମୋ ପାଖରେ ବଢ଼ିଆ ଆଇଡ଼ିଆ ଅଛି। କ୍ରିସ୍ର ଘର ଏବେ ବି ଫାଙ୍କା ଅଛି। ତମେ ଯଦି ଚାହିଁବ ମୋ ସାଙ୍ଗରେ ସେଠିକି ଯାଇପାର। ସେଠି କେହି ନାହାନ୍ତି। କ'ଣ ମୁଁ କ୍ରିସ୍କୁ ଫୋନ୍ କରିବି? ଫୋନ୍ଟାକୁ ଫୋନ୍ କରିବି, କଥା ହେବି ତା ସହିତ ଟିକେ।
ହେ ଭଗବାନ, କେତେ ନିର୍ଲଜ ଲୋକ ତମେ! ତମକୁ ଟିକେ ବି ଲାଜ ସରମ ନାହିଁ ନା? ହଁ, ପ୍ରେମ କରିବ ବୋଲି ଯାହାକୁ ନାହିଁ ତାକୁ ଘର ମାଗିବ? ହଁ, ଛି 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 ଛି, ଏତେ ନିର୍ଲଜ ସ୍ୱାମୀ ମୁଁ ଦୁନିଆରେ ଦେଖିନି।
ଏଠି ତ ତମର ଅବଜେକ୍ସନ୍ ଅଛି, ଆଉ କ'ଣ କରିବା ଯେ? ଶୁଣ, ମୋ କଥାଟେ ଶୁଣ। ଦେଖ, ପ୍ରେମରେ ପୁଣି ଲାଜ ସରମ କ'ଣ? ମୋ କଥା ମାନ। ଏବେ ସେ ଘର ଫାଙ୍କା ଅଛି।
ଆଚ୍ଛା।
ଆଗକୁ ଆଉ ଏମିତି ସୁଯୋଗ ମିଳିବନି, ବୁଝୁଛ ତ?
ମାନେ?
ମାନେ କ୍ରିସ୍ ଘରେ ବର୍ତ୍ତମାନ କ୍ରିସ୍ ବାହା ହେଇନି, ସିଏ ବି ଏକା ଅଛି। ସିଏ ଯେତେବେଳେ ଥରେ ବାହା ହେଇଯିବ, ତା ସ୍ତ୍ରୀ ତା ଘରକୁ ଆସିବ, ତେଣୁ ସେଠି ଆଉ ଏମିତି ଫାଙ୍କା ମିଳିବନି। ଆମେ କେମିତି ଯିବା? ଏବେ ଫାଙ୍କା ଅଛି, ଚାଲ ଯିବା, ସେଠିକି ଯିବା, ଟିକେ ପ୍ରେମ କରିବା। କ'ଣ କହୁଛ?
ଆଚ୍ଛା, ଓହୋ ମୋ ଧନ, ମୋ ସ୍ୱାମୀ, ଆଜି କେତେ ପ୍ରେମ କରିବାକୁ ଇଚ୍ଛା ହଉଛି।
ହଁ।
ପ୍ରେମରେ ପୁରା ଉବୁଟୁବୁ ମୋ ହଜବେଣ୍ଡ। ପ୍ରେମ ଲଡୁ ଖାଇ ଦେଇଛ?
ହଁ ନା, ସେତିକି ଥାଉ, ଆଉ ପ୍ରେମ ମୋର ଦରକାର ନାହିଁ, ବୁଝିଲ? ସିଆଡ଼େ ରୋଷେଇ ଘରେ ମୋର ବହୁତ କାମ ଅଛି, ମୁଁ ଚାଲିଲି, ବାଏ।
ଏଠି ବି କାମ ଅଛି। ଆରେ ମୋ କଥାଟା ଶୁଣ।
ଆସୁନ, ଆସୁନ, ଆସୁନ।
ଆରେ
ତାରିଣୀ, ତୁ ଗୋଟେ କାମ କର, ଭାଇ ଅପାଙ୍କ ଚା ମତେ ଦେଇଦେ, ମୁଁ ନେଇକି ତାଙ୍କୁ ରୁମ୍ରେ ଦେଇଦେବି।
ସାନ ମା, ମୁଁ ଚା ସ୍ନାକ୍ସ ସବୁ ରେଡି କରିସାରିଛି, ଆପଣ ଯାଆନ୍ତୁ ରେଷ୍ଟ ନେବେ, ମୁଁ ସମସ୍ତଙ୍କୁ ଦେଇଦେବି।
ତୁ ଏତେ କାମ କରୁଛୁ, ମୁଁ ତତେ ଏତିକି ଟିକେ ସାହାଯ୍ୟ କଲେ କ'ଣ ଅସୁବିଧା ହେଇଯାଉଛି? ଦେ ମତେ ଚା ଦେ, ମୁଁ ନେଇକି ଦେଇଦେଇ ଆସିବି।
ମୋ କଥା ମାନିବେନି ନା, ଶୁଣିବେନି ମୋ କଥା? କହିଲି ନା ମୁଁ ନେଇକି ଦେବି, ମାନେ ମୁଁ ନେଇକି ଦେବି। ଆପଣ ଯାଆନ୍ତୁ ରେଷ୍ଟ ନେବେ, ମୁଁ ସମସ୍ତଙ୍କୁ ଚା ଓ ସ୍ନାକ୍ସ ଦେଇଦେବି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମୋ କଥା ଚାଲନ୍ତୁ।
ହଉ ହଉ ବାବା ହଉ।
ଏବେ ତୁ ଠିକ୍ ମଜା ପାଇବୁ ତାରା। ଏମିତି କଚଡ଼ା ଖାଇବୁ, ଏକା ସାଙ୍ଗରେ ତୋ ହାଡ଼ ସହିତ ତୋ ଗର୍ବ ଅହଙ୍କାର ବି ଚୁନା ହେଇଯିବ।
ତାରିଣୀ,
କ'ଣ ହେଲା?
କ'ଣ ମୁଁ ଆଜି ଚା ପିଇବିନି? ହଁ, ଟିକେ ଦିଅ।
ହଁ ହଁ, ତମେ ଯାଅ ବସିଥାଅ, ମୁଁ ଦଉଛି, ଯାଅ ଯାଅ।
ସମସ୍ତଙ୍କ ପାଇଁ ଚା ନେଇକି ଗଲି, ୟାଙ୍କରି ପାଇଁ ଭୁଲିଗଲି। ଧତ୍।
କେଜାଣି କି ରକ୍ଷା କବଚ ପିନ୍ଧିଛି ଇଏ, ଯେତେ ଯାହା କଲେ ବି ଜମାରୁ ମରୁନି, ସବୁଥର ବଞ୍ଚି ଯାଉଛି। ମଣିଷ କେତେ କ'ଣ ପ୍ଲାନ୍ କରିଥିଲା, ସବୁ ବର୍ବାଦ ହେଇଗଲା।